ମନୋଜ ମିଶ୍ର ଜଣେ ମହାନ କଳାକାର, ବହୁତ ଭଲ ଅଭିନେତା। ତାଙ୍କର ଯେତେବେଳେ ଷ୍ଟାର ପ୍ଲସ୍ରେ ସାମର ଦାସ କ୍ୟାରେକ୍ଟର ସେ କରୁଥିଲେ, ହିନ୍ଦୀରେ ସିରିଏଲ୍ କରୁଥିଲେ, ମୁଁ ସେବେଠୁ ତାଙ୍କୁ ୱାଚ୍ କରିଛି। Is a tremendous actor, ବହୁତ ଭଲ ଅଭିନେତା। ତାପରେ ବାକି ଆମର ଯେଉଁ ଭାଇମାନେ ଅଛନ୍ତି, ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, they are the mega stars। ସେମାନେ ଓଡ଼ିଶାର ସୁପରଷ୍ଟାର୍ସ। ଏଠି କେହି କାହାଠୁ କମ୍ ନୁହେଁ। ଆମେ ଯଦି କମ୍ପେୟାର କରିବା, ତାହେଲେ ୟାଠୁ ବଡ଼ ମୂର୍ଖାମି, ୟାଠୁ ବଡ଼ ବୁଦ୍ଧିହୀନତା ବୋଧେ କିଛି ହେବ ନାହିଁ। ବିଶ୍ୱାସ କରନ୍ତୁ, କଳା ଜଗତ ଆପଣ କ'ଣ ଭାବିଛନ୍ତି? ଆପଣ ଭାବିଛନ୍ତି ମନୋଜ ମିଶ୍ର କ'ଣ କେବଳ କହିଛନ୍ତି ଖାଲି ଭାଗ ଭାଗ କରିଦେବାକୁ? କେବେ ନୁହେଁ। ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟର ଗୋଟେ ନାରୀ ଯାଇକି ଭାରତର ପ୍ରଥମ ନାଗରିକ ମାନେ ରାଷ୍ଟ୍ରପତି, ଆଉ ତାହେଲେ ଆମେ କ'ଣ କହିବୁ? ବର୍ତ୍ତମାନ ଯଦି ଆପଣ କହୁଛନ୍ତି ପୂର୍ବ କେବଳ ପଶ୍ଚିମ, ତାହେଲେ ଉତ୍ତର ଦକ୍ଷିଣ କୁଆଡ଼େ ଗଲେ? ଯଦି ଆପଣ କହିବେ ଆଜ୍ଞା ଆପଣ ପୂର୍ବ ଓଡ଼ିଶା, ମୁଁ ପଶ୍ଚିମ ଓଡ଼ିଶା, ତାହେଲେ କାଲି ସକାଳେ ଆପଣଙ୍କ ଉପରେ ବୋଧେ ଉତ୍ତର ଦିଗରେ ଯେଉଁମାନେ ରୁହନ୍ତି ସେମାନେ ଆଜ୍ଞା ଆମର ଉତ୍ତର ଓଡ଼ିଶା, ଯେଉଁମାନେ ଦକ୍ଷିଣ ସେମାନେ ଆଜ୍ଞା ଆମର ଦକ୍ଷିଣ ଓଡ଼ିଶା। ଗୋଟେ ମନୋଜ ମିଶ୍ର ତାଙ୍କର ଗୋଟେ ଇଚ୍ଛାକୁ ଜାହିର କରିଥିଲେ। ତାଙ୍କ ଭିଡ଼ିଓ ମାଧ୍ୟମରେ ସେ କହିଲେ ଯେ ଆମେ କେମିତି ଓଡ଼ିଶା ସିନେମାକୁ ଆଗକୁ ନେବା, କ'ଣ କରିବା। ସେ ତାଙ୍କର ବ୍ୟକ୍ତିଗତ ମତ, ତାଙ୍କ ବ୍ୟକ୍ତିଗତ ମତ ସହିତ ଆମର ଯେଉଁ ଭାଇ ଥିଲେ ଜିତୁ ଭାଇ, ତାଙ୍କର ବ୍ୟକ୍ତିଗତ ମତ ଥିଲା। ଇଏ ବ୍ୟକ୍ତିଗତ ଜିନିଷଟାକୁ ଏମିତି ସର୍ବସାଧାରଣ କରିକି ଲୋକଙ୍କ ସାମ୍ନାରେ କାମ କରିବା, ତାହେଲେ ଚାଲନ୍ତୁ ଗୋଟେ ପ୍ଲସ୍ ଆଣିକି ମଝିରେ ଥୋଇଦେବା ରାଜ୍ୟ ଉପରେ, ଆଜ୍ଞା ଯାହାର ଯାହା ପଡ଼ିଲା ସେ ତାକୁ ନେଇକି ରାଜ୍ୟ ଗଠନ କରିଦେବ। ଆଉ ଏଗୁଡ଼ା ସବୁ ପ୍ରହେଳିକା, ନଥିଙ୍ଗ ଏଲ୍ସ। ସେଥିରେ ଆପଣ ବିଲକୁଲ ବି ମୁଁ ମାନେ ବିଶେଷ ଅନୁରୋଧ କରିବି ସମସ୍ତ ଜନତାମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ସେ ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ ହୁଅନ୍ତୁ କି ମାନେ ଆଡ଼ଭୋକେଟ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଦୟା କରିକି ଗଣମାଧ୍ୟମ ସାମ୍ନାରେ ଏମିତି କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ଯେଉଁ ପ୍ରତିକ୍ରିୟା ରାତି ପାଇଲେ ଯେଉଁ ଲୋକମାନେ ଦେଖୁଛନ୍ତି ତାଙ୍କ ସାଇକୋଲୋଜିକୁ ହିଟ୍ କରିବ। ଏଇଟା ଗୋଟେ ଇମୋସନାଲ୍ ଜିନିଷ ଆଜ୍ଞା। କଳାକାର ବହୁତ ଇମୋସନାଲ୍। ଆଜି ପଲିଟିସିଆନଙ୍କର ଏଣ୍ଟ୍ରି, କାଲି ଆଡ଼ଭୋକେଟ୍ ଆସୋସିଏସନ୍ ଏଣ୍ଟ୍ରି, ତାପରେ ପୋଲିସ ଏଣ୍ଟ୍ରି, ତାପରେ ମାନେ ଏସବୁ କ'ଣ ହେଉଛି ପଶ୍ଚିମ ଓଡ଼ିଶାରେ ଆଜ୍ଞା? ସମସ୍ତେ କେବେ କୁହନ୍ତିନି ଯେ ଆମେ ପଶ୍ଚିମ ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶା। ଓଡ଼ିଶା ଗୋଟିଏ, କଳିଙ୍ଗ ଉତ୍କଳ ଆମ ଶ୍ରୀକ୍ଷେତ୍ର ମାଟି, ଇଏ ଆମର ଏଠି ମା ସମଲେଇ, ଯେଉଁଠି ପ୍ରଭୁ ଜଗନ୍ନାଥ ପରିଚୟ ଆମକୁ ସାରା ବିଶ୍ୱରେ ଆଜ୍ଞା ଆମର ସେଇଆ। ତେଣୁକରି ଏଥି ଭିତରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର ହ୍ୟୁମାନ୍ ସାଇକୋଲୋଜି, କାରଣ ସାଇକୋଲୋଜି ଡିଫର କରେ ପ୍ରତ୍ୟେକ ମଣିଷର। କିଏ କ'ଣ କହୁଛି ବ୍ୟକ୍ତିଗତ ମତାମତକୁ ନେଇକି ଆମେ ଏଠି ଗଣମାଧ୍ୟମରେ ଗୋଟେ ମତ ରଖିବା କେବେ ବି ଉଚିତ ନୁହେଁ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଦିଗେ ଆମ ଓଡ଼ିଶା ମହାନ। ମମତାମୟୀ ମା ସେ ଆମର, କରିବାନି ତାକୁ ନିଜଠୁ ଦୂର। ସକଳ ତୀର୍ଥ ଅଛି ତାରି ପାଦେ। ବନ୍ଦେ ଓଡ଼ିଶା ବନ୍ଦେ, ବନ୍ଦେ ଓଡ଼ିଶା ବନ୍ଦେ।
ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସରୋଜ ଜେନା। ଆଜି ଆମ ଷ୍ଟୁଡ଼ିଓ ମାନେ ଭୁବନେଶ୍ୱର ଆମ ଷ୍ଟୁଡ଼ିଓ, ମୁଁ ଏଥିପାଇଁ କହୁଛି ଷ୍ଟୁଡ଼ିଓର ନାଁ ହେଉଛି ଆମ ଷ୍ଟୁଡ଼ିଓ, ଭାରି ନିଆରା ନାଁଟେ। ଟୁବ୍ ଭାଇଙ୍କ ଷ୍ଟୁଡ଼ିଓରେ ସୁନ୍ଦର ଗୀତଟିଏ ରେକର୍ଡ଼ିଂ ହେଲା। ଅଭିପ୍ରାୟ ଏଇଆ ଯେ ଗୋଟେ କଳାକାର ହିସାବରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ରାତି ପାହିଲେ ମୋବାଇଲ ଡାଟା ଯଦି ଅନ୍ ଅଛି, ୟୁଟ୍ୟୁବ୍ ଟିକେ କ୍ଲିକ୍ କରିଦେଲା ମାନେ ସାଙ୍ଗେ ସାଙ୍ଗେ ଏତେ ଷ୍ଟୋରି ଆସୁଛି, ଏତେ ଗଣମାଧ୍ୟମରେ ଏତେ କଥା ଆସୁଛି, ପୁଣି କେଉଁ ଜିନିଷକୁ ନେଇକି? କେବଳ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ଅଭିନେତା, ଓଡ଼ିଶାର କଳାକାର, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି, ମାନେ ସେଇ କଣ୍ଟେଣ୍ଟକୁ ନେଇକି ଏତେ ଭିଡ଼ିଓଜ୍ ଆସୁଛି। କିଛି ଭଲ ଆସୁଛି, କିଛି ଖରାପ ଆସୁଛି, ଭଲ ଲାଗୁନି ଦେଖିବାକୁ ଶୁଣିବାକୁ। ତେଣୁକରି ଆମେ ଚିନ୍ତା କଲୁ ଏଇ ଯେଉଁ ଗୋଟେ ବାଦ ବିବାଦ ଚାଲିଛି, ଲାଭ କ'ଣ ହେବ? କିଛି ତ ଲାଭ ହେବନି। ଯଦି କାହାକୁ କିଛି ପଇସା ମିଳନ୍ତା, ହଁ, ଆମେ ଏଇ କଣ୍ଟ୍ରୋଭର୍ସି କରିକି, ଏ ବିବାଦ କରିକି ଯଦି ଆମକୁ 5 କୋଟି 10 କୋଟି ମିଳୁଥାନ୍ତା, ତାହେଲେ କିଛି ଲାଭ ଦିଅନ୍ତା ନା। ଏକ ତ ଟଙ୍କାଟେ ମିଳିବନି, ତାପରେ ମାନସିକ ସ୍ତରରେ ଆମେ ନିଜେ ମାନେ ଦୁର୍ବଳ ହେଇଯାଉଛୁ, ଦୁଃଖିତ ହେଇଯାଉଛୁ। ଇଏ ଗୋଟେ ଘର ଭିତରେ ଏତେ କନ୍ଦଳ ସୃଷ୍ଟି କରିକି ଲାଭ ତ କିଛି ହେବନି। ସେଇଥିପାଇଁ ଆମେ ଚେଷ୍ଟା କଲୁ ଗୋଟେ ଗୀତ ମାଧ୍ୟମରେ। ଗୀତିକାର ବାପ ଗୋସ୍ୱାମୀ ଲେଖିଛନ୍ତି ଗୀତଟି, ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି। ବାପୁ ମୁଁ କଥା ହେଇଥିଲୁ ଏବଂ ଟୁ ଭାଇନା ସାଙ୍ଗରେ ଥିଲେ, ତାଙ୍କର କମ୍ପୋଜିସନ୍ ତାଙ୍କର। ଭାବିଲୁ ଆମେ ଆଉ କ'ଣ କରିପାରିବୁ, ଆମେ ତ ବହୁତ ଛୋଟିଆ ଛୋଟିଆ କଳାକାର, ତେଣୁକରି ଆମ ଦ୍ୱାରା ଗୋଟେ ଜିନିଷ ସମ୍ଭବ ଯେ ନିଜ ଗୀତ ମାଧ୍ୟମରେ କମ୍ ସେ କମ୍ ଚାଲନ୍ତୁ ଓଡ଼ିଶାବାସୀଙ୍କୁ ଗୋଟେ ଅନୁରୋଧ କରିବା, ଗୋଟେ ରିକ୍ୱେଷ୍ଟ କରିବା ଯେ ଏସବୁ ଜିନିଷରୁ ଟିକେ ନିବୃତ୍ତ ରହି ଶାନ୍ତିର ବାର୍ତ୍ତା ଦେଇ ସମସ୍ତେ ଯଦି ମିଶିଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଆପଣ କେବେ କହିପାରିବେନି ଯେ ପାଞ୍ଚଟା ଆଙ୍ଗୁଳି ସମାନ।
ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ପାଞ୍ଚଟା ଆଙ୍ଗୁଳି ମଣିଷର ଅଛି, କୌଣସି ଆଙ୍ଗୁଳି କାହା ସହିତ ସମାନ ନୁହେଁ। ଠିକ୍ ସେଇଭଳିଆ ଆପଣ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତେ କାହିଁକି ଭାବୁଛନ୍ତି, ବିଲକୁଲ ଭୁଲ କଥା। ମୁଁ ଏକମତ ବିଲକୁଲ ବି ହେବି ନାହିଁ। ପଶ୍ଚିମ ଓଡ଼ିଶାରେ ଆଜ୍ଞା ସମସ୍ତେ କେବେ କୁହନ୍ତିନି ଯେ ଆମେ ପଶ୍ଚିମ ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶା। ଓଡ଼ିଶା ଗୋଟିଏ, କଳିଙ୍ଗ ଉତ୍କଳ ଆମ ଶ୍ରୀକ୍ଷେତ୍ର ମାଟି, ଇଏ ଆମର ଏଠି ମା ସମଲେଇ, ଯେଉଁଠି ପ୍ରଭୁ ଜଗନ୍ନାଥ, ପରିଚୟ ଆମକୁ ସାରା ବିଶ୍ୱରେ ଆଜ୍ଞା ଆମର ସେଇଆ। ତେଣୁକରି ଏଥି ଭିତରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର ହ୍ୟୁମାନ୍ ସାଇକୋଲୋଜି, କାରଣ ସାଇକୋଲୋଜି ଡିଫର କରେ ପ୍ରତ୍ୟେକ ମଣିଷର। କିଏ କ'ଣ କହୁଛେ, ବ୍ୟକ୍ତିଗତ ମତାମତକୁ ନେଇକି ଆମେ ଏଠି ଗଣମାଧ୍ୟମରେ ଗୋଟେ ମତ ରଖିବା କେବେ ବି ଉଚିତ ନୁହେଁ। କାହିଁକିନା ସର୍ବଭୂତରେ ଆମେ ଜାଣିଛୁ ଆମେ ହେଉଛୁ ଓଡ଼ିଆ, ଆମ ରାଜ୍ୟ ଗୋଟିଏ, ଉତ୍କଳ ଭୂମି, କଳିଙ୍ଗ ମାଟି, ଯେଉଁଠି ବୀରଯୋଦ୍ଧାମାନେ ଥିଲେ, ଯେଉଁଠି କବି ଗଙ୍ଗାଧର ମେହେର ଥିଲେ, ଯେଉଁଠି ଫକୀରମୋହନ ସେନାପତି ଥିଲେ, ଯେଉଁଠି ଉପେନ୍ଦ୍ର ଭଞ୍ଜ ଥିଲେ, ଏମିତି ଅନେକ ଅନେକ। ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟର ଗୋଟେ ନାରୀ ଯାଇକି ଭାରତର ପ୍ରଥମ ନାଗରିକ ମାନେ ରାଷ୍ଟ୍ରପତି। ଆଉ ତାହେଲେ ଆମେ କ'ଣ କହିବୁ? ବର୍ତ୍ତମାନ ଯଦି ଆପଣ କହୁଛନ୍ତି ପୂର୍ବ କେବଳ ପଶ୍ଚିମ, ତାହେଲେ ଉତ୍ତର ଦକ୍ଷିଣ କୁଆଡ଼େ ଗଲେ? ଯଦି ଆପଣ କହିବେ ଆଜ୍ଞା ଆପଣ ପୂର୍ବ ଓଡ଼ିଶା, ମୁଁ ପଶ୍ଚିମ ଓଡ଼ିଶା, ତାହେଲେ କାଲି ସକାଳେ ଆପଣଙ୍କ ଉପରେ ବୋଧେ ଉତ୍ତର ଦିଗରେ ଯେଉଁମାନେ ରୁହନ୍ତି ସେମାନେ ଆଜ୍ଞା ଆମର ଉତ୍ତର ଓଡ଼ିଶା, ଯେଉଁମାନେ ଦକ୍ଷିଣ ସେମାନେ କହିବେ ଆଜ୍ଞା ଆମର ଦକ୍ଷିଣ ଓଡ଼ିଶା। ଗୋଟେ କାମ କରିବା ତାହେଲେ, ଚାଲନ୍ତୁ ଗୋଟେ ପ୍ଲସ୍ ଆଣିକି ମଝିରେ ଥୋଇଦେବା ରାଜ୍ୟ ଉପରେ, ଆଜ୍ଞା ଯାହାର ଯାହା ପଡ଼ିଲା ସେ ତାକୁ ନେଇକି ରାଜ୍ୟ ଗଠନ କରିଦେବ। ଆଉ ଏଗୁଡ଼ା ସବୁ ପ୍ରହେଳିକା, ନଥିଙ୍ଗ ଏଲ୍ସ। ସେଥିରେ ଆପଣ ବିଲକୁଲ ବି ମୁଁ ମାନେ ବିଶେଷ ଅନୁରୋଧ କରିବି ସମସ୍ତ ଜନତାମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ସେ ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ ହୁଅନ୍ତୁ କି ମାନେ ଆଡ଼ଭୋକେଟ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଦୟାକରିକି ଗଣମାଧ୍ୟମ ସାମ୍ନାରେ ଏମିତି କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ ଯେଉଁ ପ୍ରତିକ୍ରିୟା ରାତି ପାଇଲେ ଯେଉଁ ଲୋକମାନେ ଦେଖୁଛନ୍ତି ତାଙ୍କ ସାଇକୋଲୋଜିକୁ ହିଟ୍ କରିବ। ଏଇଟା ଗୋଟେ ଇମୋସନାଲ୍ ଜିନିଷ ଆଜ୍ଞା। କଳାକାର ବହୁତ ଇମୋସନାଲ୍, ବିଶ୍ୱାସ କରନ୍ତୁ। କଳା ଜଗତ ଆପଣ କ'ଣ ଭାବିଛନ୍ତି? ଆପଣ ଭାବିଛନ୍ତି ମନୋଜ ମିଶ୍ର କ'ଣ କେବଳ କହିଛନ୍ତି ଖାଲି ଭାଗ ଭାଗ କରିଦେବାକୁ? କେବେ ନୁହେଁ। ମନୋଜ ମିଶ୍ର ତାଙ୍କର ଗୋଟେ ଇଚ୍ଛାକୁ ଜାହିର କରିଥିଲେ ତାଙ୍କ ଭିଡ଼ିଓ ମାଧ୍ୟମରେ। ସେ କହିଲେ ଯେ ଆମେ କେମିତି ଓଡ଼ିଶା ସିନେମାକୁ ଆଗକୁ ନେବା, କ'ଣ କରିବା। ସେ ତାଙ୍କର ବ୍ୟକ୍ତିଗତ ମତ। ତାଙ୍କ ବ୍ୟକ୍ତିଗତ ମତ ସହିତ ଆମର ଯେଉଁ ଭାଇ ଥିଲେ ଜିତୁ ଭାଇ, ତାଙ୍କର ବ୍ୟକ୍ତିଗତ ମତ ଥିଲା। ଇଏ ବ୍ୟକ୍ତିଗତ ଜିନିଷଟାକୁ ଏମିତି ସର୍ବସାଧାରଣ କରିକି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରି ଆଜି ପଲିଟିସିଆନଙ୍କର ଏଣ୍ଟ୍ରି, କାଲି ଆଡ଼ଭୋକେଟ୍ ଆସୋସିଏସନ୍ ଏଣ୍ଟ୍ରି, ତାପରେ ପୋଲିସ ଏଣ୍ଟ୍ରି, ତାପରେ ମାନେ ଏସବୁ କ'ଣ ହେଉଛି? ଭଲ ବିଲକୁଲ ବି ହେଉନି। ଯାହା ହେଉଛି ଗୋଟେ ଖରାପ ଦିଗକୁ ଗତି କରୁଛି। ତେଣୁକରି ବହୁତ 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 ଅନୁରୋଧ ଆଜ୍ଞା, ଛୋଟିଆ କଳାକାର ଆମେ ସବୁ, ଆପଣମାନଙ୍କ ସାମ୍ନାରେ ଆମେ କିଛି ବି ନୁହେଁ, ଆମେ ତ ଦୃଶ୍ୟମାନ ବି ହେବୁନି। ଏ ଛୋଟିଆ କଳାକାରର ବିଶେଷ ଅନୁରୋଧ ରହିବ ଆମମାନଙ୍କ ତରଫରୁ ଯେ ଏସବୁ କଥାକୁ ଛାଡ଼ି ଦିଅନ୍ତୁ, ଆସିକି ମିଳିମିଶିକି ଏମିତି ଶପଥ ନେବା ଯେମିତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଛୋଟିଆ ଇଣ୍ଡଷ୍ଟ୍ରି, ଆମର ଛୋଟ ପରିବାର, ଏଇ ପରିବାରଟାକୁ କେମିତି ଆଗକୁ ନେବା, ସମସ୍ତେ କାନ୍ଧରେ କାନ୍ଧ ମିଶେଇକି, ହାତରେ ହାତ ମିଶେଇକି ଆଗକୁ ଚାଲିବା, ସିନେମା ଜଗତକୁ ଆଗକୁ ନେବା, ସଙ୍ଗୀତ ଜଗତକୁ ଆଗକୁ ନେବା, ଯାହା ଆମର କଳା ରହିଛି, ଓଡ଼ିଶା ସଂସ୍କୃତି ପରମ୍ପରା, ତାକୁ ଆମେ କେମିତି ଆଗକୁ ନେବା, ସାରା ବିଶ୍ୱରେ ଆମ ରାଜ୍ୟର ପରିଚୟ ତିଆରି କରିବା। ସାରା ବିଶ୍ୱରେ ଯେମିତି ଆଗରୁ ଲୋକ ଜାଣିଥିଲେ ରଙ୍ଗବତୀ ଗୀତକୁ ନେଇକି ଆମେ ସାରା ବିଶ୍ୱରେ ପରିଚିତ, କେମିତି ଆମ ଜଗନ୍ନାଥ ଓଡ଼ିଶୀ ସଙ୍ଗୀତକୁ ନେଇକି ଆମେ ସାରା ବିଶ୍ୱରେ ପରିଚିତ। ଯେଉଁଠି ଭଜନ ସମ୍ରାଟ ଭିକାରୀ ବଳ, ସେଇଠି ଜିତେନ୍ଦ୍ର ହରିପାଲ, ସେଇଠି କେତେ କେତେ କଳାକାର ସବୁ ମହାନ ମହାନ କଳାକାର ଅଛନ୍ତି, ଯେଉଁଠି ପ୍ରଫୁଲ୍ଲ କର ଚାଲି ଯାଇଛନ୍ତି, ଅକ୍ଷୟ ମହାନ୍ତି ଚାଲି ଯାଇଛନ୍ତି, ଆଉ କେତେ କଥା କହିବେ, ମୁଁ ଗୋଟେ ଗାୟକ ହିସାବରେ କହୁଛି। ତେଣୁକରି ବହୁତ ଗର୍ବ ଲାଗେ ଯେ ଆମେ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ଓଡ଼ିଆ ଜାତିର ପିଲା। ଆମେ ଏଇ ଜିନିଷକୁ ନେଇକି ବାହାରେ ଆମେ କହୁ ପ୍ରାଉଡ଼ ଟୁ ବି ଆନ୍ ଓଡ଼ିଆ। ଆପଣ ବି ଦିନେ ନା ଦିନେ କେବେ ନା କେବେ କହିଥିବେ। ଭାଷା ଅଲଗା ହେଇପାରେ, ସେ ଭାଷା ଅଲଗା ହଉ। ଦେଖନ୍ତୁ, ସର୍ବଶେଷରେ ଗୋଟେ କଥା କହିବି, ମତାନ୍ତର ହେଉ ଆଜ୍ଞା, କିନ୍ତୁ ମନାନ୍ତର ନ ହଉ। ଏଇଟା ଠାକୁର କହିଛନ୍ତି, ମତାନ୍ତର ହଉ କିନ୍ତୁ ମନାନ୍ତର ନ ହଉ। ମତ ଆପଣଙ୍କର ଭିନ୍ନ ରହିପାରେ, କିନ୍ତୁ ପ୍ଲିଜ୍ ମନ ଭିତରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ସମସ୍ତଙ୍କ ହୃଦୟ ବହୁତ କୋମଳ, ସେଇ ସଫ୍ଟନେସ୍, ସେଇ ଭଲ ପାଇବାଟାକୁ ଆଣନ୍ତୁ, ଟିକେ ମିଠା କଥା କୁହନ୍ତୁ, ମିଶିଯିବା, ମିଶିକି କାମ କରିବା। ଦେଖିବେ ସୁନାର ଓଡ଼ିଶା କ'ଣ ହୀରାର ଓଡ଼ିଶା ରୂପାନ୍ତରିତ ହେଇଯିବ। ସେମିତି ଠିକ୍ ସବୁ ଇଣ୍ଡଷ୍ଟ୍ରିରେ ଯଦି ମୁଁ ଅଛି, ମୋ ଗୋଟେ ଟାଣିବ, ଇଏ ତ ମଣିଷର ସ୍ୱଭାବ ପ୍ରକୃତି ସେଇଆ। ମଣିଷ ଜନ୍ମ ହେଇଛି ସେ ପ୍ରକୃତିରେ, ସେ ଟିକେ ରହିବ, କେଉଁଠି ପ୍ରସ୍ଫୁଟିତ ହେଇଯାଏ, କେଉଁଠି ସ୍କୁଇଜ୍ ହେଇଯାଏ, ଜଣାପଡ଼େ ନା, ସାମ୍ନାକୁ ଆସିପାରେ ନାହିଁ। ଏଇଟା ଭୁଲ ଜିନିଷ। ଏଇ ଯେଉଁ ସପୋଜ୍ ମୁଁ ଗୋଟେ କେହି କାହା ଭିତରେ ଗସିପ୍ କଲା, ଗୋଟେ ଆଲୋଚନା ତ ହୁଏ ନା, ଆଲୋଚନା ପର୍ଯ୍ୟାଲୋଚନା ରହିବ, ପ୍ରତ୍ୟେକ ଜିନିଷରେ ରହିବ। ତା ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ। କିଏ କ'ଣ କହିଲା, କିଏ କ'ଣ କରିଲା, ମୋତେ କିଏ ପଛକୁ ଟାଣିଲା, କିଛି ଦରକାର ନାହିଁ। ଆପଣ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ଯଦି ପ୍ରକୃତରେ ସତ୍କର୍ମ କରୁଛନ୍ତି, ଭଲ କାମ କରୁଛନ୍ତି, ତାଙ୍କ ଉପରେ ନିଷ୍ଠା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଅସୁବିଧା ମଣିଷ ଜୀବନରେ ଅଛି, ଦୁଃଖ ଆସିବ, କଷ୍ଟ ଆସିବ, ଦେଖିବେ ତାରି ଭିତରୁ ଭଗବାନ ଆପଣଙ୍କୁ ଉଦ୍ଧାର କରିକି ନେଇକି ଆପଣଙ୍କ ପଥରେ ପହଞ୍ଚେଇବେ।
ଓକେ, ଆଜିର ଗୀତଟି କେମିତି କ'ଣ ରହିବ ଆଉ କେବେ ରିଲିଜ୍ ଆପଣଙ୍କର?
ହଁ, ଗୀତଟି ଆପଣ ଖୁବ୍ ଶୀଘ୍ର, ମାନେ ଆସନ୍ତାକାଲି ଗୀତକୁ ଦେଖିବାକୁ ପାଇବେ। ଆଉ ଗୀତ ଭିତରେ ମେସେଜ୍ କେବଳ ଗୋଟିଏ ଯେ ବନ୍ଦେ ଓଡ଼ିଶା ବନ୍ଦେ। ଯେଉଁଠି କବି ଗଙ୍ଗାଧର ମେହେର, ସେଇଠି ଆମର ଅନେକ କବି ରହିଛନ୍ତି। ଆଉ ଯେଉଁ ଭାଷା ସାହିତ୍ୟକୁ ନେଇକି ଆମେ ସାରା ବିଶ୍ୱରେ ପରିଚିତ, ସେ ଭାଷା ସାହିତ୍ୟକୁ ନେଇକି ଗୀତ, ଆଉ ସମସ୍ତଙ୍କୁ ଏକାଠି କରି ନିଜ ମାଟି ମା ପାଇଁ ଗୀତଟିଏ।
ବନ୍ଦେ ଓଡ଼ିଶା ବନ୍ଦେ ନିଶ୍ଚିତ ଭାବରେ ଦେଖିବେ, ଭଲ ପାଇବା ଦେବେ ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିବ। ସେ ମୋର ବର୍ତ୍ତମାନ ମୁଁ ଆପଣଙ୍କୁ କହୁନି ଯେ ଖାଲି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମାନେ ମୋ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶାର ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଯଦି ଗୀତ ଭଲ ଲାଗେ ଡେଫିନେଟଲି ଗୀତକୁ ୱାଚ୍ କରିବେ ଆଉ ମିଠା ମିଠା କମେଣ୍ଟ ଦେବେ। ମନୋଜ ମିଶ୍ର ଭାଇଙ୍କ ବିଷୟରେ କହିବି କ'ଣ ଆଜ୍ଞା, ମୁଁ ଗୋଟେ ଛୋଟିଆ ଆର୍ଟିଷ୍ଟ। ମନୋଜ ମିଶ୍ର ଜଣେ ମହାନ କଳାକାର, ବହୁତ ଭଲ ଅଭିନେତା। ତାଙ୍କର ଯେତେବେଳେ ଷ୍ଟାର ପ୍ଲସ୍ରେ ଶାମଳ ଦାସ କ୍ୟାରେକ୍ଟର ସେ କରୁଥିଲେ, ହିନ୍ଦୀରେ ସିରିଏଲ୍ କରୁଥିଲେ, ମୁଁ ସେବେଠୁ ତାଙ୍କୁ ୱାଚ୍ କରିଛି। Is a tremendous actor, ବହୁତ ଭଲ ଅଭିନେତା। ତାପରେ ବାକି ଆମର ଯେଉଁ ଭାଇମାନେ ଅଛନ୍ତି, ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, they are the mega stars, ସେମାନେ ଓଡ଼ିଶାର ସୁପରଷ୍ଟାର୍ସ। ଏଠି କେହି କାହାଠୁ କମ୍ ନୁହେଁ। ଆମେ ଯଦି କମ୍ପେୟାର କରିବା ତାହେଲେ ୟାଠୁ ବଡ଼ ମୂର୍ଖାମି, ୟାଠୁ ବଡ଼ ବୁଦ୍ଧିହୀନତା ବୋଧେ କିଛି ହେବ ନାହିଁ। କମ୍ପାରିଜନ୍ ସେଇଠି କରାଯାଏ ଯେଉଁଠି କିଏ ଗୋଟେ ବାହାର ଲୋକ ଥାଏ। ସମସ୍ତେ ନିଜର, ସମସ୍ତେ ଭାଇ, ଆଉ କେହି କାହାଠୁ କମ୍ ନୁହେଁ ଆଜ୍ଞା। କାରଣ ପ୍ରତ୍ୟେକ କଳାକାରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆପଣ କୌଣସି କଳାକାରକୁ ବଡ଼ କି ସାନ କହିପାରିବେ ନାହିଁ। ଗୋଟେ ଛୋଟିଆ ଯାହା କହୁଥିବେ ନା, ତା ଭିତରେ ଏମିତି ଗୋଟେ ଡିଭାଇନ୍ ପାୱାର ଥିବ, ଏମିତି ଗୋଟେ ୟୁନିକ୍ ଜିନିଷ ଥିବ ଯେଉଁଟାକି ଆପଣଙ୍କ ପାଖରେ ନଥିବ। ତେଣୁକରି ଭଗବାନ ସମସ୍ତଙ୍କୁ ଗୋଟେ ସ୍ୱତନ୍ତ୍ର ଗୁଣ ଦେଇଥାନ୍ତି, ଯେଉଁଥିପାଇଁ କି କଳାକାର ଆଜ୍ଞା ସବୁ ଜାଗାରେ ପୂଜା ପାଆନ୍ତି। ଗୋଟେ କଥା ଅଛି ସଂସ୍କୃତ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଗୋଟେ ବିଦ୍ୱାନ ସବୁ ଜାଗାରେ ପୂଜା ପାଏ। ଠିକ୍ ସେଇଭଳିଆ ଗୋଟେ କଳାକାର ପାଖରେ ଯେଉଁ ବିଦ୍ୟା ଥାଏ ନା, ସେ ବିଦ୍ୟାକୁ ସମସ୍ତେ ପୂଜା କରନ୍ତି। ଏଥି ଭିତରେ ସର୍ବଶେଷରେ ଗୋଟେ ଅନୁରୋଧ, ସବୁ ଭାଇମାନଙ୍କୁ ଅନୁରୋଧ, ମନୋଜ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ଟୁଟୁ ଭାଇ ହୁଅନ୍ତୁ, ଜିତୁ ଭାଇ ହୁଅନ୍ତୁ, ଯେତେ ବଡ଼ ଭାଇମାନେ ଅଛନ୍ତି, ସାନ ଭାଇମାନେ, ସମସ୍ତେ ମିଶିକି ଚାଲନ୍ତୁ। ଗୋଟେ ଶପଥ ନେବା, ଗୋଟେ ସ୍ୱପ୍ନ ଦେଖିବା ଯେ କେମିତି ହୀରାର ଓଡ଼ିଶା ତିଆରି କରିବା। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଭାବୁଛି, ଆଶା କରୁଛି ଗ୍ରହଣ କରିବେ। କେହି କାହା ମନ ଭିତରେ ଫାଟ ସୃଷ୍ଟି କରନ୍ତୁନି, ମନ ଭିତରେ କୌଣସି କିଛି ରଖନ୍ତୁ ନାହିଁ। ମୁଁ ଜାଣିଛି ଆଜି ଯେଉଁ ଜିନିଷ ମିଟିଂ ହେଇଥିଲା ଯେ ମନୋଜ ମିଶ୍ର ଆସିଲେ ନାହିଁ, ମଣିଷ ମାତ୍ରକେ ରାଗ ଥାଏ। କଳାକାର ବହୁତ ସ୍ୱାଭିମାନୀ କଳାକାର ଥାଆନ୍ତି, କିଛି କିଛି ଶୀଘ୍ର ବୁଝନ୍ତି, କିଛି ଡେରିରେ ବୁଝନ୍ତି। ଦେଖିବେ ଆପଣ ଖଟିରେ, ଆପଣ ଦେଖିବେ ଆମ ଆର୍ଟିଷ୍ଟମାନଙ୍କ ଖଟିରେ ଆଜ୍ଞା ସେଇଠି ସାଙ୍ଗେ ସାଙ୍ଗେ ଝଗଡ଼ା ହେଇଥିବ, 2 ମିନିଟ୍ ପରେ ଯାଇକି ପୁଣି ସାଙ୍ଗ ହେଇକି ଚା ପିଉଥିବେ। ଇଏ ହେଉଛି ନେଚର୍ ଅଫ୍, ମାନେ ଏଠି ଟେଣ୍ଡେନ୍ସି କୁହନ୍ତି ନା, ଇଏ ହେଉଛି ସେଇଆ। ତେଣୁ କଳାକାରଙ୍କ ଉପରେ ବିଲକୁଲ ଆଜ୍ଞା ରାଗ ଫାଗ କିଛି ନଥାଏ। ରାତି ପାଇଲେ ପୁଣି ମିଶିଯିବେ, ପୁଣି କାମ କରିବେ। ତେଣୁକରି ଏସବୁ ଜିନିଷ ବାଦ ବିବାଦରୁ ଦୂରେଇ ରହି କେମିତି ସୋସାଇଟିକୁ ଭଲ ମେସେଜ୍ ଦେବା, ଆମ ରାଜ୍ୟକୁ ଗଢ଼ି ତୋଳିବା। ଚାଲନ୍ତୁ, ପ୍ରତ୍ୟେକଙ୍କର ଅବଦାନ ଥାଏ ଗୋଟେ ରାଜ୍ୟ ଗଢ଼ିବାରେ। ସରକାର ବି ସେ ନାରା ଦେଇଛନ୍ତି, ସମସ୍ତେ ମିଳିମିଶିକି ରାଜ୍ୟକୁ ଆଗକୁ ନେବା। କେବେ ବି ନୁହେଁ। ଆପଣ ଚିନ୍ତା କଲେ ଯେ ଗୋଟେ ମାଆର ଦୁଇ ପୁଅ ତିନି ପୁଅ ଥାଆନ୍ତି, ସେମାନେ କୁହନ୍ତି ଆଜ୍ଞା ମୋ ମାଆଠୁ ଅଲଗା ହେଇଗଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। କେବେ ହେଇଛି? ଯିଏ ମାଆଠୁ ଅଲଗା ହେଇଛି ଦୁଃଖ ପାଇଛି ଆଜ୍ଞା, ଏଇଟା ନିରାଟ ସତ କଥା। ତେଣୁକରି ଜନ୍ମ ମାଟି ପରା ମା ମାଟି, ଅଲଗା ହେବାର ଚିନ୍ତାଧାରା ବିଲକୁଲ ବି ଉଚିତ ନୁହେଁ। ଆଉ ଅଲଗା ହେଇକି କିଛି ଅଧିକ ହେବନି। କ'ଣ ଅଛି ମୋତେ କହୁନାହାନ୍ତି? ଆପଣ ଅଲଗା କଥା କହୁଛନ୍ତି। ମୋତେ କହିଲେ ହୀରାକୁଦରୁ ସେପଟୁ ମହାନଦୀ ଆସିଲା, ଏପଟେ ପ୍ରବାହିତ ହେଇଗଲା, ଆପଣ ମହାନଦୀକୁ ଅଟକେଇ ଦେବେ? ତାହେଲେ ତାକୁ ଭାଗ କରିଦେଉନାହାନ୍ତି। ଏଇଟା ମହାନଦୀ ଆମର ପୂର୍ବରେ ଏତିକି, ତୁମ ପଶ୍ଚିମରେ ଏତିକି, ସେଠି ସେତିକି, ପାରିବେନି। ପ୍ରକୃତି ଦେଇଛି ସେଇଟା ଆମକୁ, ଭଗବାନ ଦେଇଛନ୍ତି। ଏଇଟା ଉତ୍କଳ ଭୂମି, ଉତ୍କଳ ମାଟି। ଆପଣ ଚିନ୍ତା କରନ୍ତୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ପ୍ରତ୍ୟେକ ଭଗବାନଙ୍କର ଆବିର୍ଭାବ ହେଇଛି। ତା ଭିତରୁ ଗୋଟେ ଧାମ ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ଚିନ୍ତା କରନ୍ତୁ, ଚାରି ଧାମରୁ ଗୋଟେ ଧାମ ଆମର ଏଠି ନା, ତାହେଲେ ଓଡ଼ିଶାର କେତେ ପରିଚୟ। ମା ସମଲେଇ କହିଲା ମାନେ ପ୍ରତ୍ୟକ୍ଷ ଠାକୁରାଣୀ। କେତେ କେତେ ଶହ ଶହ ଗୀତ ଅଛି, କାହାକୁ ଆପଣ କହିବେ ଅଲଗା ମୋତେ କୁହନ୍ତୁ? ଆପଣ ଉତ୍ତର ଦିଗ ଯାଆନ୍ତୁ, ପଶ୍ଚିମ ଦିଗ ଯାଆନ୍ତୁ, ପୂର୍ବ ଦିଗ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସବୁ ଜାଗାରେ ସେଇ ଗୋଟିଏ ହୃଦୟରେ ଆନ୍ଦୋଳିତ ହୁଏ ଯେ ମୁଁ ଗୋଟେ ଓଡ଼ିଆ। ଯେତେବେଳେ କେଉଁଠି କିଏ ଗୋଟେ ଓଡ଼ିଆ ଭାଷାରେ କହିଦିଏ, କେତେ ଖୁସି ଲାଗେ କହିଲେ। ଆପଣ ବାହାରକୁ ଯାଇଥିବେ, ବାହାର ଷ୍ଟେଟ୍କୁ, ଯେତେବେଳେ କିଏ ଗୋଟେ ସମ୍ବଲପୁରରେ କଥା ହଉ କି ଗୋଟେ ଓଡ଼ିଆ କଥାଟେ କହୁ, ଯଦି କହିଦିଏ, ଆପଣଙ୍କୁ ଲାଗେ ଯେ ମୋ ଘରର ଲୋକଟା କିଏ ଗୋଟେ ପଳେଇ ଆସିଛି କି। ଏଇ ଭାବନାଟା ହିଁ ହେଉଛି ପ୍ରତ୍ୟେକ ମଣିଷର ରହିବା ଦରକାର। ଆଉ ବିଲକୁଲ ବି ସେ କଣ୍ଟ୍ରୋଭର୍ସିକୁ ଯାଆନ୍ତୁନି। କିଛି ଏଠି ସରକାରଙ୍କର କୌଣସି ଚାପ ନାହିଁ। ଆମେ ଖାଲି ଗୋଟେ ର୍ୟୁମର କରିକି ଖାଲି ସରକାର ଏଇଆ କରିବେ, ସରକାର ସେୟା କରିବେ, କିଛି ନୁହେଁ ଆଜ୍ଞା। ସରକାରଙ୍କର ଗୋଟିଏ ନାରା, ଆମ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା, ଉତ୍କଳ ଭୂମି, ପବିତ୍ର ଭୂମି, ସମସ୍ତେ ମିଳିମିଶିକି ରହିବା। ଆଉ ହୋପଫୁଲି ଯଦି ଗଭର୍ଣ୍ଣମେଣ୍ଟ ଏଠି ଇଣ୍ଟରଫେୟାର କରେ, ତାହେଲେ ହୁଏତ ସିନେମା ଇଣ୍ଡଷ୍ଟ୍ରିଟା ଆମର ଟିକେ ସୁଧୁରି ଯାଇପାରେ। ଯଦି ସେମାନେ ଆମକୁ ଟିକେ ମାନେ ସହଯୋଗ କରିବେ ଯେ ସିନେମା ଅବସ୍ଥା ଯାହା ଟିକେ ବର୍ତ୍ତମାନ ଦାଦୁଲ୍ୟମାନ ଅବସ୍ଥାରେ ଅଛି, ସିନେମା ହଲ୍ ବଢ଼ାଇବା କଥା ହେଉ କି ଅଲଗା ଗୋଟେ ପ୍ରୋତ୍ସାହନ ଜିନିଷ ହେଉ, ତ ସରକାର ହୁଏତ କରିପାରନ୍ତି। ଏଇଟା ତ କହିହେବ ନାହିଁ, ଡିପେଣ୍ଡ କରେ ସରକାରଙ୍କ ଉପରେ। ଯଦି ଜନତା ସେ ଦିଗରେ କାମ କରନ୍ତେ, ତାହେଲେ ହୁଏତ ସିନେମା ଶିଳ୍ପ ଆଗକୁ ଯାଆନ୍ତା, ସବୁ କଳାକାର ଖୁସିରେ ରୁହନ୍ତେ।
ଓକେ, କେଉଁ ଚ୍ୟାନେଲରେ ରିଲିଜ୍ ହେଉଛି ଗୀତ?
ହଁ, ଗୀତଟି ଆଜ୍ଞା MSB star ମ୍ୟୁଜିକ୍ରେ ରିଲିଜ୍ ହେବ। ଆଉ ପ୍ରଡ୍ୟୁସର ଆମର ବସନ୍ତ କୁମାର ଦାସ ସାର୍ ବହୁତ ସହଯୋଗ କରିଛନ୍ତି। ସଙ୍ଗୀତ ଦେଇଛନ୍ତି ଚନ୍ଦ୍ରଶେଖର ମିଶ୍ର, ଟୁବ୍ ଭାଇନା, ଆମର ପ୍ରିୟ ଟୁବ୍ ଭାଇନା। ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ, ଗାଇଛି ଆଜ୍ଞା ମୁଁ ଛୋଟିଆ କଳାକାରଟିଏ। ତେଣୁକରି ଆଶା କରୁଛି ଆପଣମାନେ ଶୁଣିବେ, ମତାମତ ଦେବେ। ଆଉ ଆଶୀର୍ବାଦ କରିବେ। ମା ସମଲେଇ, ପ୍ରଭୁ ଜଗନ୍ନାଥ ଏ ମାଟିର ପରିଚୟ। ଜାଣିଛି ଦୁନିଆ ଆମେରେ ଓଡ଼ିଆ, ଓଡ଼ିଶାର ସଦା ଜୟ। ଖଣ୍ଡୁଆ ପାଟକୁ ସମ୍ବଲପୁରୀର ତାରକସି ଦେଖି ଯିଏ, ଭାଷା ସାହିତ୍ୟର କଳା ସଂସ୍କୃତିର ଆପେ ଆପେ ଗୁଣ ଗାଏ। ରହିବା ଆମେ ଏକାଠି ହୋଇ, ସବୁଠୁ ବେଶୀ ଖୁସି ହବରେ ସେଇ, ଅମୃତ ସତେ ମିଳେ ତାରି ପାଦେ। ବନ୍ଦେ ଓଡ଼ିଶା ବନ୍ଦେ, ବନ୍ଦେ ଓଡ଼ିଶା ବନ୍ଦେ। ଧନ୍ୟବାଦ।
ହେଲା।